ଗୁଣିଆ ସନ୍ଦେହରେ ଗ୍ରାମବାସୀମାନେ ଆକ୍ରମଣ କରିବାରୁ ଭୟରେ ଗାଁ ଛାଡ଼ି ଦେଇଛନ୍ତି ଗୋଟିଏ ପରିବାରର ଲୋକମାନେ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ରାଜଖମା ଗାଁରେ।
ଅଛୁ ବୋଲିକି ଆଉ ଗୁଣି ଗାରେଡ଼ି ବୋଲିକି ତ ବାଟକୁ ଧାଇଁ ଆଉଛେ, ବେଶୀ ଠେଙ୍ଗା ବାଡ଼ି ଧରିକି ରବୀନ୍ଦ୍ର ପାତ୍ର ଆଉ ବେଶୀ ହେଉଛି। ଏମିତି ହେଇକି ବେଶୀ ଗାଳି ଗର୍ଜନା କରୁଛେ। ଆଉ ତାଙ୍କର କନ୍ୟା ଯାକୁ ଆଉ ଦେବତା ଲାଗିଲା ଭଳିଆ ହେଇକି, ଆଉ ତମେ ଏକା କରିଛ, ତାଙ୍କ ମୋ ସ୍ୱାମୀ ନାଁ ଧରିକି ଗୁଣି ଗାରେଡ଼ି ବୋଲିକି ନାଁ ଧରି ଧରି କହୁଛେ। ଆଉ ତାଙ୍କେ ସେମିତି ରବୀନ୍ଦ୍ର ପାତ୍ର ଆଉ ଦୀନବନ୍ଧୁ ପ୍ରଧାନୀ ସବୁ ଏମିତି ତାଙ୍କ କନ୍ୟା ଯାକୁ ଦେବତା ଲାଗିଲା ଭଳିଆ ହେଇକି, ନାଇଁ ସିଏ ପଠେଇଛି, ମୁଁ ଏକା ଆଇଛି, ସିଏ ଏକା କଥା ଇଏ କରୁଛେ ବୋଲିକି ବହୁତ ଇଏ କଲେ।
କ'ଣ ପାଇଁ ଗୁଣି ଗାରେଡ଼ି ବୋଲି ସନ୍ଦେହ କରୁଛନ୍ତି?
ସେଇଟା ତାଙ୍କୁ ଆଗ ଜଣା, ଆମକୁ ହିଂସାରେ କହୁଛେ କି କିସରେ କହୁଛେ, ସେଇଟା ଭଗବାନ ଜଗନ୍ନାଥକୁ ଆଗ ଜଣା, ଆଉ ସେଇଟା ଆମେ କହିପାରିବୁ।
ବର୍ତ୍ତମାନ କୋଉଠି ଏବେ?
ଏବେ ଏଠି ପଦା ଗାଁରେ ଗୋଟେ ରହିଛୁ ଯେ କେଉଁଠି ବିଡ଼ା କୁଡ଼ିଆ ଭଳିଆ ରହିଛୁ, କେଉଁଠି ଟିକେ ସ୍ଥାନ ନାହିଁ, କିଛି ନାହିଁ, ସେମିତି ଅବସ୍ଥା ହେଇକି ରହିଛୁ ସାର୍।
କ'ଣ ପାଇଁ ଗାଁ ଛାଡ଼ିଲ?
ଡର ମାଡ଼େ ତ, ବାଡ଼ି ଠେଙ୍ଗା ଦେଖେଇଲେ ଡରିକି ଇଏ କଲୁ, ମୋ ସ୍ୱାମୀକୁ ମାରିଦେବ। କୁଆଡ଼େ ଟିକେ ବାହାରିକି ବାହାରିଲେ ହେଲେ କୁଆଡ଼େ ଭଡ଼ା ଘର ହେଲେ ଟିକେ ରହିବା କି କରିବା ବୋଲିକି କୁଆଡ଼େ ଘର ଦ୍ୱାର ମିଳୁନାହାନ୍ତି। ସେମିତି ଗୋଟେ ପିଣ୍ଡା ବାଟରେ ରହିଛୁ।
ଥାନାରେ ଅଭିଯୋଗ କରୁଛ?
ଥାନାରେ ଅଭିଯୋଗ କଲୁ ଯେ ପରଦିନ 3 ଦିନ ହେଲାଣି, ଆଉ କାଲି ଡକେଇ ବୋଇଲେ କିଛି ଡକାଡକି କଲେନି।
ତେବେ ଗତ କିଛି ବର୍ଷ ହେଲା ଗାଁର ସନ୍ନ୍ୟାସୀ ଦଳପତିଙ୍କ ପରିବାରକୁ ଗୁଣିଆ ସନ୍ଦେହ କରୁଛନ୍ତି ଗାଁ ଲୋକମାନେ। ଏପରିକି ଗାଁରେ କେହି ରୋଗରେ ପଡ଼ିଲେ ସେଇ ହିଁ ଗୁଣି କରୁଛି ବୋଲି ତାଙ୍କୁ ଆକ୍ଷେପ କରୁଥିଲେ। ହେଲେ ଗତ 17 ତାରିଖ ରାତି ପ୍ରାୟ 8ଟା ସମୟରେ ଅଚାନକ ଗାଁର କିଛି ଲୋକମାନେ ଠେଙ୍ଗାବାଡ଼ି ଧରି ତାଙ୍କ ଘର ଆଗରେ ପହଞ୍ଚି ପାଟିତୁଣ୍ଡ କରିବା ସହିତ ତାଙ୍କ 8 ବର୍ଷର ଝିଅକୁ ମାରଧର କରିଥିଲେ। ତେଣୁ ଭୟରେ ତାଙ୍କ ପରିବାର ଲୋକମାନେ ଗାଁ ଛାଡ଼ି ପଳାଇ ଆସିବା ପରେ ଅଡ଼ବା ଥାନାରେ ଏ ନେଇ ଲିଖିତ ଅଭିଯୋଗ କରିଛନ୍ତି ସନ୍ନ୍ୟାସୀ। ସେପଟେ ତାଙ୍କ ପରିବାର ଲୋକଙ୍କର ଜୀବନ ପ୍ରତି ବିପଦ ଥିବାରୁ ଏବେ ତାଙ୍କ ବାପା, ସ୍ତ୍ରୀ ଓ ଦୁଇ ଝିଅକୁ ନେଇ ଅଡ଼ବା ନିକଟସ୍ଥ ପଦା ଗାଁରେ ଏକ ଭଡ଼ା ଘରେ ରହୁଛନ୍ତି। ତେଣୁ ସନ୍ନ୍ୟାସୀ ତୁରନ୍ତ ତାଙ୍କ ପରିବାରକୁ ନ୍ୟାୟ ପାଇଁ ଗୁହାରି କରିଛନ୍ତି।
ଆଉ କ'ଣ ବୋଲେ କ'ଣ କହିବି ଆଜ୍ଞା, ପୁରାତନରୁ ତ ଶତ୍ରୁତା ଲାଗିକି ରହିଥିଲେ ଚାରିଜଣ ବ୍ୟକ୍ତି। ନିଜ ଭାଇ ବି ଶତ୍ରୁ ଥିଲା। ସେ ଜମିବାଡ଼ି କେସ୍ଟା ଏଇଟା 2014 ଭିତରେଠୁ ମୋତେ ଷଡ଼ଯନ୍ତ୍ର କରି ଫସେଇଲା। ଆଉ ଥାନାକୁ ଆସିଲା ପରେ ଥାନାବାଲା ଡିସାଇଡ଼୍ କରିଥିଲେ, ଗାଁ ବାଲା ବାଣ୍ଟି ଦେବୁ ବୋଲି ବି ରାଜି ହେଇଥିଲେ। ଗାଁ ଗଲା ପରେ ବାଣ୍ଟା ବାଣ୍ଟି କଲେନି, ମୁଁ ଛାଡ଼ିଦେଲି ଜମିବାଡ଼ି ବି। ତାଙ୍କେ ବଣ୍ଟା କଣ୍ଟା ନ କଲାରୁ ହଣା ମରେ କରିବେ ବୋଲି କହିଲାରୁ ଛାଡ଼ିଦେଲି। ତାପରେ ଗୋଟେ ମାଆକୁ ଷଡ଼ଯନ୍ତ୍ର କରିକି ବାଡ଼େଇଲା ବୋଲି ସେଇଟା ବି ଅଭିଯୋଗ ଦେଇଥିଲେ, ସେଇ ରାଜିନାମା ପତ୍ର ବି ରଖିଛି। ପୁଣି ରାଜିନାମା ହେଇକି ଗାଁ ଗଲା ପରେ ମୋର ମକା ବାଡ଼ଟା ଖୋଇଦେଲେ ଗାଁ ଲୋକ। ସେ ମକା ବାଡ଼ ଖୋଇଲା ପରେ ଆଉ ଯେହେତୁ ମୋ ମଧ୍ୟରେ ଟିକେ ପଦେ ଅଧେ କହିଲି କମିଟି ଭାଇମାନଙ୍କୁ, କାହିଁକି ଭାଇ ଗାଁରେ ଗୋଟେ ମୋ ଅଛି, ମୋର ଏତେ କ୍ଷତି ହେଲା, ଟିକେ ତୁମେ ନିଷ୍ପତ୍ତି ନଉନ ବୋଲେ। ବସିଲା ପରେ ଆମର ସରପଞ୍ଚକୁ ଛାଡ଼ିଦେଲେ, ତାଙ୍କେ ନରେଶ ମୁଠା ମାଝୀକୁ ପୁରା ପୁରାତନ ସରପଞ୍ଚକୁ ଡାକିଲେ, ଆଉ ସେ ବସ୍ତୁରାଇ ଯୁଗଳ ବସ୍ତୁରାଇକୁ ଡାକିଥିଲେ, ତାଙ୍କେ ଏବେ ନ୍ୟାୟ ସରପଞ୍ଚ ଅଛନ୍ତି। ସମିତି ସଭ୍ୟ ଦୁଃଖ ବଡ଼ ମାଝୀକୁ ଡାକିଥିଲେ। ଏମାନେ ଆସିକି ନିଷ୍ପତ୍ତି କଲେ। ସେମାନେ କୋର୍ଟରୁ ଗୋଟେ 2014ର ପେପରଟା, ବଣ୍ଡ ସାଇନ୍ ପେପରଟା, ସେଇଟା ଆଣିକି ସାଇନ୍ ବି କରେଇଥିଲେ। ଯେହେତୁ ସାଇନ୍ ବି କରିଦେଲି, ପୁଣି ଏବେ ଗୁଣି ଗାରେଡ଼ିରେ ସନ୍ଦେହ କରିକି ମୋତେ ଗାଁରେ ମାରିଦେବା ପାଇଁ ଧମକ ଦେଲେ। ଏଇଟା 17 ତାରିଖ 5/5/17ରେ ଶୁକ୍ରବାର ଦିନ, ଏଇ ଗତ ଶୁକ୍ରବାର ଦିନ ମୋତେ ଆକ୍ରମଣ କରି ଘରକୁ ରବୀନ୍ଦ୍ର ପାତ୍ର, ମନମୋହନ ପାତ୍ର, ଦୀନବନ୍ଧୁ ପ୍ରଧାନୀ, ପୁରୁଷୋତ୍ତମ ଦଳପତି, ଉଜଳେଶ୍ୱର ଡନସନା, ଏଇ 5 ଘର ବ୍ୟକ୍ତିରେ 8 ଜଣ ମୋତେ ବହୁତ ଆକ୍ରମଣ କଲେ। ସ୍ୱାମୀ ସ୍ତ୍ରୀ ଏମିତି ସ୍ତ୍ରୀମାନେ କହିଲେ ଇଏ ଗୁଣି ଗାରେଡ଼ି, ସ୍ୱାମୀମାନେ ଠେଙ୍ଗା ବାଡ଼ି ଧରିକି ଆସିକି ବହୁତ ଧମକ ଦେଲେ, ଘର ଛାଡ଼ିକି ଯା, ନହେଲେ ତୁରନ୍ତ ତୋତେ ମାରିଦେବୁ। ମୋ ଛୋଟ ଝିଅ ବି ସେଠି, ଏଇ ଛୋଟ ଝିଅଟା ମଧ୍ୟରେ ମୋର, ତାକୁ ମୁଡ଼ି ଫିଙ୍ଗିବା ନଦୀରେ ବୋଲିକି ବି କହିଛନ୍ତି। ସେଥିପାଇଁ ଭୟଭୀତ ହେଇକି ମୁଁ ଆଜି ଘର ଦ୍ୱାର ଛାଡ଼ିକି ମୋ ଫ୍ୟାମିଲି ଧରିକି ଆଜି ରାଜରାସ୍ତାରେ ଅଛି। ସରକାରକୁ ବି କିଛି ଜଣେଇଲି, ଥାନାକୁ ଯାଇକି ଅଭିଯୋଗ ଦେଲି। ଏଇ ପତ୍ରଟା ଦେଲା ପରେ ମଧ୍ୟରୁ ଆଜି ପର୍ଯ୍ୟନ୍ତ କାହିଁ ଆମର ସରକାର ନିଷ୍ପତ୍ତି ନେଇନାହାନ୍ତି।
କ'ଣ କହୁଛନ୍ତି ଥାନା?
ଥାନାବାଲା କେସ୍ଟା କାଟିବୁ, ଏଇଟା ଯଦି ଏତେ ଥର ହେଲା ବୋଲେ ଏଇଟା ତମ ଫ୍ୟାମିଲି ସହ ଯଦି ବାହାରିଛ କେସ୍ଟା କରିବୁ କାଲି ବୋଲି କହିଲେ। ପହରଦିନ ଆମେ ଏଫଆଇଆରଟା ଦେଲୁ 21 ତାରିଖ ଦିନ, 22 23 ହେଲାଣି, କାହିଁ ଆମ ଥାନାବାଲା ଜଣେଇଲେନି ଆଉ କିଛି କଲେନି। ଏଇଟା ଆମେ ତ ବାହାରେ ଅଛୁ, ପିଲା ଛୁଆ ଧରିକି କେମିତି ଚଳିବୁ, କେମିତି ବଞ୍ଚିବୁ, କେମିତି ଖାଇବୁ? ଘର ଦ୍ୱାର ଛାଡ଼ିକି ଆଜି 3 ଦିନ ହେଲାଣି ଭୋକରେ ଶୋଷରେ ଅଛୁ। ମୋ ଛୋଟ ଛୁଆକୁ ଧରିକି, ବୁଢ଼ ବାପାକୁ ଧରିକି।
ଠିଆ ହେଲେ ବି ବୁଢ଼ା ବାପା ଥରୁଛି। ଦେଖନ୍ତୁ ସାର୍, ଆଉ କ'ଣ କହିବି ସାର୍ ଦୁଃଖର ବିଷୟର କଥା।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।